ଦେଖନ୍ତୁ, ତା'ର କନସିଷ୍ଟେନ୍ସି କେତେ ବଢ଼ିଆ ହେଇଛି, ପୁରା ଗ୍ରେଭି। ଆଉ ଦେଖନ୍ତୁ, ଆପଣମାନେ ଟ୍ରାଏ କରନ୍ତୁ। ଆଉ ୟାକୁ ଆପଣ ଗରମ ଭାତରେ ଖାଆନ୍ତୁ କିମ୍ବା ପଖାଳ ଭାତରେ ଖାଆନ୍ତୁ, ଯେଉଁଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆଜି କେମିତି ବନାଉଛି। ନମସ୍କାର, welcome to Pratibha Creation. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ଭିଲେଜ୍ ଷ୍ଟାଇଲର ଛୁଇଁ ଆଳୁ ସୋରିଷ ରେସିପି। କିଏ ବି ଛୁଇଁ ଆଳୁ ବେସର କହନ୍ତି। ଏଥିପାଇଁ ଦେଖନ୍ତୁ, ମୁଁ ଛୁଇଁ ଆଉ ଆଳୁକୁ ଟିକେ ଲମ୍ବା ଲମ୍ବା, ଛୁଇଁର ସାଇଜ୍ ଯେମିତି ଆଳୁର ସାଇଜ୍ ବି ସେମିତି, ସେଇ ସାଇଜ୍ର ଲମ୍ବା ଲମ୍ବା କାଟିକି ନେଇଛି। ଆଉ ଛୁଇଁ ତ ଆମ ଦେହ ପାଇଁ ବହୁତ ଗୁଣକାରୀ। ଆଉ ମୁଁ ଏବେ ଛୁଇଁ ଆଳୁକୁ କ'ଣ କରିଛି ନା, କାଟିବା ପରେ ଧୋଇ ନେଇଛି। ଦେଖନ୍ତୁ, ଏଇ ସାଇଜ୍ର ମୁଁ ଲମ୍ବା ଲମ୍ବା କାଟିକରି ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇରେ ତେଲ 2ରୁ 3 ଚାମଚ ଦେଇ ସେଥିରେ ଆମେ କ'ଣ କରିବା ନା, ଗୋଟେ କଞ୍ଚା ଲଙ୍କା ମୁଁ ଦୁଇ ଫାଳ କରି ଚିରି ଦେଇଛି, ତାକୁ ଫୁଟେଇଦେବା। ଆଉ ପଞ୍ଚ ଫୁଟଣ ଗୋଟେ ଚାମଚ, ଅଧା ଚାମଚ ବା ଗୋଟେ ଚାମଚ ପଞ୍ଚ ଫୁଟଣ ଫୁଟେଇବା। କାହିଁକିନା ପଞ୍ଚ ଫୁଟଣଟା ଫୁଟେଇଲେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ମୁଁ ମନା କରିବିନି, ଆପଣ ସୋରିଷ ଜିରା ବି ଫୁଟେଇ ପାରନ୍ତି, ବଟ୍ ପଞ୍ଚ ଫୁଟଣ ଫୁଟାନ୍ତୁ, ଦେଖିବେ ଛୁଇଁ ଆଳୁ ସୋରିଷର ଟେଷ୍ଟ ବହୁତ ବଢ଼ିଆ ଆଉ ତା'ର ଫ୍ଲେଭର ବହୁତ ବଢ଼ିଆ। ଏବେ ଦେଖନ୍ତୁ, ଫୁଟିବା ପରେ କଟା ହୋଇଥିବା ଛୁଇଁ ଆଉ ଆଳୁକୁ ସେଥିରେ ଦେଇଦେଲି। ଆଉ ମୁଁ ଦେଖନ୍ତୁ, ହଳଦୀ ଆପଣଙ୍କ ପାଇଁ ଅପସନାଲ୍, ମୁଁ ଜଷ୍ଟ ଗୋଟେ ପିଞ୍ଚ, ବେଶୀ ନାହିଁ, ଜଷ୍ଟ ଲାଇଟ୍ ୟେଲୋ, ଯେମିତି ଜଷ୍ଟ କଲର୍ ଆସିବା ପାଇଁ ଗୋଟେ ପିଞ୍ଚ ହଳଦୀ ଆଉ ଆପଣଙ୍କର ଟେଷ୍ଟ ଅନୁସାରେ, ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଲି। ଦେବା ପରେ ଆମେ କ'ଣ କରିବା ନା, ଏବେ ତାକୁ ତଳ ଉପରେ କରିକି ଟିକେ ଗୋଳେଇ ଦେବା। ଆପଣ ହଳଦୀ ଦେଇପାରନ୍ତି, ନ ଦେଇପାରନ୍ତି, ଏଇଟା ଅପସନାଲ୍, ହଳଦୀ ନଦେଲେ ବି ଚଳିବ, ବଟ୍ ମୁଁ ଗୋଟେ ପିଞ୍ଚ ଦେଇଛି, ବେଶୀ ନାହିଁ। ଗୋଳେଇବା ପରେ ଆମେ କ'ଣ କରିବା ନା, ଗୋଟେ କଭରରେ କିଛି ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା, ଯେମିତି ସେଟା ତାତିଯିବ ଭଲକି, ଟିକେ ଗରମ ହେଇଯିବ ଆମ ପରିବାଟା। ଆଉ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ୟାର ମସଲା ଯେଉଁଟାକି ପୁରା ଇମ୍ପୋର୍ଟାଣ୍ଟ, ମୁଁ ଗୋଟେ ପ୍ରିପାରେସନ୍ କରିଛି। ଆଉ ସେଟା ହେଉଛି ସୋରିଷ 3ରୁ 4 ଚାମଚ, ଗୋଟେ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ଆଉ ରସୁଣ କୋଲା 8ରୁ 9 କୋଲା। ଏତିକି ଦେଇ ଗୋଟେ ମୁଁ ସ୍ମୁଥ୍ ପେଷ୍ଟ ବନେଇଛି। ଆମେ ଏବେ କ'ଣ କରିବା ନା, ତାକୁ କଭର୍ କାଢ଼ି ଦେଇକରି 3ରୁ 4 ଚାମଚ ସେଇ ପେଷ୍ଟରୁ ଦେବା, ମସଲା ପେଷ୍ଟରୁ। କାହିଁକିନା ଅଳ୍ପ ଦେବେନି, ଅଳ୍ପ ଦେଲେ ପୁରା ପତଳା ହେଇଯିବ, ସେ ଭଲ ଲାଗିବନି। ଆଉ ଟିକେ ଅଧିକା ଦେବେ, ତା'ର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ଆଉ ଦେଲେ ନା କ'ଣ, ତା'ର ଗ୍ରେଭି ବହୁତ ବଢ଼ିଆ ଲାଗିବ ଆଉ ମସଲାଦାର ହେବ। ଆଉ ଆପଣ କ'ଣ କରିବେ ନା, 3ରୁ 4 ଚାମଚ ଚାଲନ୍ତୁ ଦେଇଦେବା ଆମେ ଏଥିରେ। ଦେଇକି ପୁଣି ଏଗେନ୍ ଆମେ ତାକୁ କ'ଣ କରିବା, ତଳ ଉପର ଭଲକରି ଗୋଳେଇ ଦେବା। ଆଉ ସୋରିଷ ବଟା ମସଲା ଯେଉଁ ପାତ୍ରରେ ମୁଁ ରଖିଥିଲି, ସେଥିରେ ଧୋଇକି ତାକୁ ପାଣି ବି ମୁଁ କିଛି ଦେଇଛି, ପାଣି ବି ଦେଇଦେବେ। ପାଣି ଦେଇକି ତାକୁ ଆମେ କ'ଣ କରିବା, ଦେଖନ୍ତୁ ଫୁଟି ଆସିଲାଣି। ଆମେ କ'ଣ କରିବା ନା, ଗୋଟେ ଘୋଡ଼ଣୀ ପୁଣି ଯେମିତି ଘୋଡ଼େଇଥିଲେ ଏଗେନ୍ ତାକୁ ଘୋଡ଼େଇ ଦେବା। ଘୋଡ଼ିବା ମାନେ ଆମେ ତାକୁ ପାଖାପାଖି ଅଧା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ହାଇ ଫ୍ଲେମ୍ରେ ରଖିବା ଗ୍ୟାସ୍ ଚୁଲାକୁ। ଆଉ ଦେଖନ୍ତୁ, ମୁଁ ଏବେ କ'ଣ କରିବି ନା, ଅଧା ସିଝିବା ପରେ ମୁଁ ସେଥିରେ ଦେବା ପାଇଁ 2ଟା ପିଆଜ ଆଉ 2ଟା ଟମାଟୋ ନେଇଛି। ଆଉ ଦେଖନ୍ତୁ, ପିଆଜକୁ ମୁଁ କେଉଁ ଭଳିଆ କାଟିଛି। ମୁଁ ଆଳୁ ଛୁଇଁ ଖଣ୍ଡକୁ ଜଷ୍ଟ ଯେମିତି କାଟିଦେଲି, ସେମିତି ମୋଟା ମୋଟା ଲମ୍ବା ଲମ୍ବା ପିଆଜକୁ ବି କାଟିଛି। ଆପଣ ହୁଏତ ଫୁଟଣରେ ଦେଇପାରନ୍ତି, ବଟ୍ ଏମିତି ଦିଅନ୍ତୁ, ଦେଖିବେ ତା'ର କେତେ ବଢ଼ିଆ ଟେଷ୍ଟ ଲାଗିବ। ପିଆଜକୁ ଟିକେ ମୋଟା ମୋଟା ଖଣ୍ଡ ଖଣ୍ଡ ଲମ୍ବା ଲମ୍ବା କାଟିବେ, ତା ସହିତ ଟମାଟୋ 2ଟାକୁ ମୁଁ କାଟି ଦେଇଛି। ଦେଖନ୍ତୁ, ଆମର ଲଗଭଗ ସିଝି ଆସିଲାଣି, ଅଧା ଅଧା ଅଧି ସିଝି ଆସିଲାଣି। ଆମେ କ'ଣ କରିବା ନା, ଏ ଭିତରେ ଏବେ ପିଆଜ ଆଉ ଟମାଟୋକୁ ସେଥିରେ ଆମେ ଦେଇଦେବା। ଦେଇକି ପୁଣି ତାକୁ କ'ଣ କରିବା, ତଳ ଉପରେ ଭଲକରି ଘାଣ୍ଟି ଦେବା। ଆମର ପାଖାପାଖି ପୁରା 70% ସିଝି ଆସିଲାଣି, ଆଉ 30% ଆମେ ଏବେ ସିଝିବାକୁ ଦେବା। ଏମିତି ବନାନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ଭଲ ଲାଗିଲେ ତ ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଏମିତି କଥାରେ ଅଛି ନା, ଗାଁ ରେସିପି ନେଇକି ଆସିବି। ଆଉ ଦେଖନ୍ତୁ, ମୁଁ ପୁରା ଗୋଳେଇ ଦେଲିଣି। ତାପରେ ଆମେ ଆମ ଯେତିକି ଆମେ ଝୋଳ ଚାହିଁବା, ଯେତିକି ଚାହୁଁଛନ୍ତି, ସେଇ କ୍ୱାଣ୍ଟିଟି ଅନୁସାରେ ଆମେ କ'ଣ କରିବା ନା, କିଛି ପାଣି ଦେଇଦେବା। ଦେଖନ୍ତୁ, ପାଣି ଲଗଭଗ 200 ml ଦେଇଦେଇଛି, କାହିଁକିନା ଟିକେ ଆମର ଝୋଳ ବି ଟିକେ ରହିବାର ଅଛି। ବେଶୀ ଶୁଖା ହେଲେ ଏଇଟା ଭଲ ଲାଗେନି ଛୁଇଁ ଆଳୁ ସୋରିଷଟା।
ଯେମିତି ପୁରା ଜୁକୁଜୁକିଆ ହେଇକି ରହିବ, ପୁରା ଟିକେ ଲାଗି ଲାଗିକି ମସଲାଟା ରହିବ ଆଉ ବହୁତ ଭଲ ଲାଗେ ତା'ର। ବିଶେଷ କରି ସୋରିଷ ବଟା ମସଲାଟା ହିଁ ଟେଷ୍ଟି ଲାଗେ। ଆଉ ଛୁଇଁ ସହିତ ଯେମିତି ପୁରା ସିଝିଯିବ ଆଉ ତା'ର ଫ୍ଲେଭର୍ କ'ଣ, ତା'ର ଟେଷ୍ଟ କ'ଣ, ବହୁତ ବଢ଼ିଆ ଆସିବ। ଏବେ ଆମେ କ'ଣ କରିବା ନା,